ନମସ୍କାର, ମୁଁ ସ୍ନେହଲତା ପାଣିଗ୍ରାହୀ, ପଞ୍ଚାୟତ ହାଇସ୍କୁଲ ଶିଶିଲରେ ପାଠ ପଢ଼ୁଥିଲି। ରବି ସାର୍ଙ୍କ ରିଟାୟାରମେଣ୍ଟ ଅବସରରେ ମୁଁ ଏହା କହିବା ପାଇଁ ଚାହୁଁଛି, ସାର୍ ବହୁତ ଭଲ। ଏମିତି ସ୍କୁଲ ଆଉ ଏମିତି ଟିଚର୍ ମିଳିବା ବହୁତ କଷ୍ଟ। ମୁଁ ଯେତିକି ଫିଲ୍ କରିଛି, ସେଠିକା ସବୁ ଟିଚର୍ମାନଙ୍କର ଷ୍ଟୁଡ଼େଣ୍ଟମାନଙ୍କ ପ୍ରତି କୋଅପରେସନ୍ ବହୁତ ଭଲ ଥାଏ। ସେଠି ବହୁତ ଭଲ ଶିକ୍ଷା ଦିଆହୁଏ। ରବି ସାର୍ ବହୁତ ହି ଭଲ। ସାର୍ଙ୍କର ପାଠପଢ଼ା ଶୈଳୀ, ସାର୍ଙ୍କର ସବୁ ଜିନିଷ ପ୍ରତି, ଛୁଆଙ୍କୁ କେମିତି ଶିକ୍ଷା ଦିଆହେବ, ସାର୍ଙ୍କର ବହୁତ ଷ୍ଟୁଡ଼େଣ୍ଟମାନଙ୍କ ପ୍ରତି କୋଅପରେସନ୍ ଥାଏ। ଷ୍ଟୁଡ଼େଣ୍ଟମାନେ କେମିତି ଆଗକୁ ଯିବେ, ସେଥିପାଇଁ ସାର୍ ବହୁତ ହି କୋଅପରେଟ୍ କରନ୍ତି ପିଲାମାନଙ୍କୁ।
ରବୀନ୍ଦ୍ର ସାର୍ ଜଣେ ଉଦ୍ୟମୀ, ପରୋପକାରୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଏକ ବିରଳ ବ୍ୟକ୍ତିତ୍ୱ।
ନମସ୍କାର, ମୁଁ ସୋନାଲି ସ୍ୱାଇଁ, 2011 passed out. ଆଜି ହେଡ଼୍ ସାର୍ଙ୍କ ରିଟାୟାରମେଣ୍ଟ ଦିନରେ ମୁଁ ସାର୍ଙ୍କ ବିଷୟରେ କ'ଣ କହିପାରିବି? ସାର୍ଙ୍କର ଗୋଟେ ଲାଇନ୍ ମୋ ଲାଇଫ୍ ଟାଇମ୍ ମୋ ସହିତ ରହିବ। ଆଉ ଆଜି ମୁଁ ଯାହା ସାର୍ଙ୍କର ମୋଟିଭେସନ୍, ଇନ୍ସପିରେସନ୍ ପାଇଁ, ସାର୍ଙ୍କ ବ୍ଲେସିଂସ୍ ପାଇଁ, ଆଉ ସାର୍ଙ୍କର ସେଇ ଗୋଟେ ଲାଇନ୍ ମୋର ସବୁବେଳ ପାଇଁ ମୋ ଲାଇଫ୍ ଟାଇମ୍ ମନେ ରହିବ ଆଉ ମୋତେ ବହୁତ ହେଲ୍ପ ବି କରିଆସିଛି। ମୁଁ ସେୟାର କରିବାକୁ ଚାହିଁବି। "Success always hugs you in the private, but the failure will slap you in the public, so be ready for that." So ଏଇ ଲାଇନ୍ ମୋତେ ଏତେ ମୋଟିଭେଟ୍ କରିଛି ମୋର ବହୁତ ଖରାପ ଖରାପ ଦିନମାନଙ୍କରେ, ଆପଣ ବିଶ୍ୱାସ କରିପାରିବେନି। ଆପଣଙ୍କର ବ୍ଲେସିଂସ୍ ପାଇଁ ମୁଁ ଆଜି ଯାହା ବି ଯେଉଁ କିଛି ବି କରିପାରିଛି, ଯେଉଁ ହର୍ଡଲ୍ ସବୁ କ୍ରସ୍ କରିପାରିଛି, ସବୁ ଆପଣଙ୍କ ବ୍ଲେସିଂସ୍ ପାଇଁ।
ମୁଁ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନର ସେକ୍ରେଟାରୀ ସନ୍ତୋଷ କୁମାର ସେଠୀ। ସାର୍ଙ୍କର, ଆମର ହେଡ଼୍ ସାର୍ ଯିଏ ଥିଲେ ରବୀନ୍ଦ୍ର କୁମାର ଖୁଣ୍ଟିଆ, ତାଙ୍କର ଆଜି ଅବସର। ଏହି ଅବସରରେ ମୁଁ ଯାହା ବି ସାର୍ଙ୍କର ଗୁଣଗାନ କରିବି, ତାହା ସାର୍ଙ୍କ ପକ୍ଷେ ବହୁତ କମ୍ ହେବ। କାହିଁକି ନା ସାର୍ଙ୍କର ଯେଉଁ ଭୂମିକା ଆମ ବିଦ୍ୟାଳୟକୁ ପ୍ରତିଷ୍ଠିତ କରିବାରେ, ଏ ଅଞ୍ଚଳରେ ଏବଂ ସମାଜରେ ବିଭିନ୍ନ ବର୍ଗରେ ତାଙ୍କର ଯେଉଁ ଛାତ୍ରଛାତ୍ରୀ ମାନେ ତାଙ୍କ ପାଖରେ ପାଠ ପଢ଼ିକି ଯାଇଛନ୍ତି ବା ତାଙ୍କର ଦିଗ୍ଦର୍ଶନରେ ସମାଜରେ ଠିଆ ହେଇଛନ୍ତି, ପ୍ରତିଷ୍ଠିତ ହେଇଛନ୍ତି। ଆଉ ଆମେ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ସ୍କୁଲର ଫର୍ମେସନ୍ କରିବା ପଛରେ ସାର୍ଙ୍କର ବହୁତ ବଡ଼ ଭୂମିକା। ଆମ ଆସୋସିଏସନ୍ ଆଜି ବିଭିନ୍ନ ଉନ୍ନତିମୂଳକ କାମରେ ସ୍କୁଲକୁ ପ୍ରଗତି ପଥରେ ଆଗେଇ ନେଉଛି, ତା ପଛରେ ସାର୍ଙ୍କର ବହୁତ ବଡ଼ ଭୂମିକା ଅଛି। ଏବଂ ସାର୍ ଆଜି ଆମଠୁ ଅବସର ନେଲେ ମଧ୍ୟ ଆମେ ଚାହୁଁଛୁ ସାର୍ ଆମ ପଛରେ ରୁହନ୍ତୁ ଏବଂ ଆମ ବିଦ୍ୟାଳୟକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଆମକୁ ସାହାଯ୍ୟ କରନ୍ତୁ।
I am Soumyasri Mahapatra. On the behalf of all the Sorrow Souls, thank all of you and the management especially for your faith in me and restrict me with the great responsibility. A teacher is an inspiration of a student. I think it comes true with us. We found the teacher in our life. Together, we build upon the great legacy our Honorable Sir, Mr. Rabindra Kumar Khuntia, is leaving behind with a lot of love and respect. I promise from my end to continue as your ideology with my rest of life. Thanks and oblige.
ମୋର ପ୍ରିୟ ପ୍ରଧାନ ଶିକ୍ଷକ ରବି ସାର୍ଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଶୁଣିଲେ ଦୁଃଖ ଲାଗୁଛି ଏବଂ ଆଖିରେ ଲୁହ, ଛାତିରେ କୋହ ଭରିଯାଉଛି କି ଆପଣ ଆମ ସ୍କୁଲରୁ ଅବସର ନେଉଛନ୍ତି। ଆପଣଙ୍କର ଅବଦାନ ସ୍କୁଲ ପ୍ରତି ଅତୁଳନୀୟ। କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ଅନେକ କ୍ଷେତ୍ରରେ ଆପଣଙ୍କ ସ୍କୁଲ ପ୍ରତି ଅବଦାନ ରହିଛି। ଏତେ କମ୍ ଦରମାରେ ଏବଂ ଅସୁସ୍ଥତାରେ ଗତି କରି ମଧ୍ୟ ଆପଣ କେବେ ଶିକ୍ଷା କ୍ଷେତ୍ରରେ ଅବହେଳା କରିନାହାନ୍ତି। ସ୍କୁଲକୁ ସୁନ୍ଦର ଭାବେ ଗଢ଼ି ତୋଳିବା, ସ୍କୁଲ ଚତୁଃପାର୍ଶ୍ୱରେ ସୁନ୍ଦର ପରିବେଶ ସୃଷ୍ଟି କରିବା, ସ୍କୁଲରେ ଉନ୍ନତିମୂଳକ କାର୍ଯ୍ୟ କରିବାରେ ଆପଣ ସଦା ଚେଷ୍ଟିତ ଏବଂ ସର୍ବଦା ଆଗରେ ଥାଆନ୍ତି। ଆପଣ ଥିଲେ ସୂର୍ଯ୍ୟଙ୍କ ପରି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଯେପରି ସାରା ବିଶ୍ୱକୁ ଉଜ୍ଜଳ କରିଥାନ୍ତି, ଆପଣ ସେମିତି କେତେ ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କରିଛନ୍ତି, ତାହା ଅତୁଳନୀୟ।
ନମସ୍କାର, ମୁଁ ସୁମିତ୍ରିୟା ଓଝା, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶିଶିଲର ପୁରାତନ ଛାତ୍ରୀ। ଜଣେ ଉତ୍ତମ ଶିକ୍ଷକ ଭାବରେ ସାର୍ଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣେ ସେକ୍ସନାଲ୍ ଟିଚର୍ ଭାବରେ ସେଠାରେ କାର୍ଯ୍ୟ କରୁଥିଲେ ମଧ୍ୟ ମୁଁ ନିଜକୁ କେବେ ବି ତାଙ୍କର ଗୋଟେ ସହକର୍ମୀ ଭାବରେ ନିଜକୁ ମନେ କରିନାହିଁ, କାହିଁକିନା ଆଜି ବି ସେ ମୋର ଗୁରୁ ଅଟନ୍ତି, ମୁଁ ତାଙ୍କର ଛାତ୍ରୀ ଅଟେ। ସାର୍ ସଦାସର୍ବଦା ଆମ ପାଖରେ ଛିଡ଼ା ହେଇଛନ୍ତି। କେବେ କିଛି ଯଦି ଭୁଲ କରିଥାଉ, ସାର୍ ସଦାସର୍ବଦା ଆମକୁ ଗାଇଡ଼ କରନ୍ତି ଏବଂ ତାଙ୍କର ସେ ଯେଉଁ ମା ଡାକ, ମା ଏଇଟା କରିଦେଲୁ, ମା ସେଇଟା କରିଦେଲୁ, ଜଣେ ବାପା ଭଳି, ଜଣେ ଗୁରୁ ଭଳି ତାଙ୍କ ସେଇ ଡାକକୁ କେବେ ଭୁଲି ପାରିବେନି। ବିଦ୍ୟାଳୟକୁ ସରସ ସୁନ୍ଦର କରି ଗଢ଼ି ତୋଳିବାର ତାଙ୍କର ଯେଉଁ ଅବଦାନ ରହିଛି, ତାହା ଅତୁଳନୀୟ ଅଟେ।
ନମସ୍କାର, ମୁଁ ଶଶିକାନ୍ତ ପାଣି, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶିଶିଲର ଛାତ୍ର ସଂଗଠନ ଜଣେ ଛୋଟ କର୍ମୀ। ଆଜି ତ ଆମ ହେଡ଼୍ ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି, ସେଥିପାଇଁ ମନ ଦୁଃଖିତ। ହେଲେ ଆମ ସାର୍ଙ୍କର ବିଦ୍ୟାଳୟକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ, ସାର୍ଙ୍କର ବିଦ୍ୟାଳୟକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ସାର୍ଙ୍କର ଥିଲା ଲକ୍ଷ୍ୟ। ସିଲଭର ଜୁବୁଲି ଏହାର ଜ୍ୱଳନ୍ତ ଉଦାହରଣ।
ମୁଁ ପୁଷ୍ପାଞ୍ଜଳି ବାରିକ, ପଞ୍ଚାୟତ ହାଇସ୍କୁଲ ଶିଶିଲର ଷ୍ଟୁଡେଣ୍ଟ। ଆଜି ହେଡ଼୍ ସାର୍ଙ୍କ ରିଟାୟାରମେଣ୍ଟରେ ମୁଁ ଏତିକି କହିବାକୁ ଚାହୁଁଛି କି ହେଡ଼୍ ସାର୍ଙ୍କ ପାଇଁ ତ ୱାର୍ଡ଼ ନାହିଁ କିଛି କହିବା ପାଇଁ। ତ ହେଡ଼୍ ସାର୍ ହେଉଛନ୍ତି ଆମର ଦେବତା ସଦୃଶ। ଆଉ ହେଡ଼୍ ସାର୍ଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି କି ହେଡ଼୍ ସାର୍ଙ୍କର ଜୀବନ ସବୁବେଳେ ପାଇଁ ସୁଖମୟ ହୋଇଥାଏ। ଏବଂ ସାର୍ଙ୍କର ମୁଁ ଏତେ ଦୀର୍ଘକାଳ ସମୟରେ ସାର୍ଙ୍କ ସହିତ ଯେହେତୁ କଟେଇଛି, ସାର୍ଙ୍କ ଅବସରରେ ମୁଁ ଏତିକି କହିବି କି ସାର୍ ଆମକୁ ଯେମିତି ବି ପଢ଼ାନ୍ତି, ସାର୍ଙ୍କ ପାଇଁ ଆମେ ସବୁବେଳେ ପାଇଁ ପ୍ରାଉଡ଼୍ ଫିଲ୍ କରିଥାଉ। ଏବଂ ସାର୍ ଆମକୁ ମାନେ ସାର୍ ପଢ଼ିଲା ଏମିତି ଶୈଳୀରେ ପଢ଼ାନ୍ତି କି ଯେମିତିକି ଷ୍ଟୁଡ଼େଣ୍ଟ ମାନେ ଇମିଡ଼ିଏଟଲି ସାର୍ଙ୍କ ପାଠଟାକୁ ବୁଝି ପାରିଥାନ୍ତି। ଏବଂ ସାର୍ ସଦା, ମୁଁ ସାର୍ଙ୍କୁ ଅନୁଭବ କରେ ଯେ ସାର୍ ସଦାସର୍ବଦା ପଢ଼ିଲା ସମୟରେ ସାର୍ ଭାବନ୍ତି କି ମୁଁ ଯଦି ଗୋଟେ ସାର୍ ଯଦି ଗୋଟେ ଷ୍ଟୁଡ଼େଣ୍ଟ ହେଇଥାନ୍ତି, ତ ସେଠି ପିଲା ହିସାବରେ ସାର୍ ମାନେ ସେ କେମିତି ଅନୁଭବ କରିଥାନ୍ତି କି ମୁଁ ଟିଚରଙ୍କ ଠାରୁ ଏମିତି ଶୈଳୀରେ ପଢ଼େଇବା ପାଇଁ ଇଚ୍ଛା କରିଥାଏ।
Sushant Kumar Sethi from 1997 pass out batch. ଆଜି ବହୁତ ଦୁଃଖିତ ଯେ ଆମର ହେଡ଼୍ ସାର୍ ଆଜି ରିଟାୟାର ନେଉଛନ୍ତି। ସେ ଆମର ପ୍ରେରଣାର ଉତ୍ସ ଥିଲେ। He was the inspiration and motivation of my life. Working under his leadership, it was really most fulfillment time of my life and it was really fantastic. Whatever I have today, really his blessing it was with me. So I wish you very, very best and endless love and happiness. The goodbye to a head sir forever.
ମୁଁ ସାଲୋନୀ ହୋତା, ପଞ୍ଚାୟତ ସ୍କୁଲ ଶିଶିଲର 2019 ନମ୍ବର ବ୍ୟାଚ୍ର ମୁଁ ଛାତ୍ରୀ ଅଟେ। ଆଜି ଆମର ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଖୁଣ୍ଟିଆଙ୍କର ବିଦାୟୀ ଅବସରରେ ମୁଁ ସାର୍ଙ୍କ ପାଇଁ କିଛି କହୁଅଛି। ସ୍କୁଲ ଶିକ୍ଷାଠାରୁ ଆରମ୍ଭ କରି ଆଦର୍ଶ ଶିକ୍ଷା ପର୍ଯ୍ୟନ୍ତ ସାର୍ ଆମ ପ୍ରତି ଧ୍ୟାନ ଦେଇ ଆସିଛନ୍ତି। ଅଭିଭାବକ ସମ୍ମିଳନୀ, ଆନୁଆଲ୍ ସ୍ପୋର୍ଟସ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ପରୀକ୍ଷା ପରିଚାଳନାରେ ସାର୍ ଥିଲେ ସୁଦକ୍ଷ।
ନମସ୍କାର, ମୁଁ ଶ୍ରୀନିବାସ ନାୟକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର। ଯେହିପରି ଗୋଟିଏ ମାଟି ପିଣ୍ଡୁଳାକୁ ମୂର୍ତ୍ତି କରି ଗଢ଼ି ତୋଳିବାରେ ଗୋଟିଏ କଳାକାରର ଅବଦାନ ଅତୁଳନୀୟ, ସେହିପରି ଗୋଟିଏ ଶିଶୁକୁ ମଣିଷ ଭଳି ମଣିଷ କରି ଗଢ଼ି ତୋଳିବାରେ ଜଣେ ଶିକ୍ଷକଙ୍କର ଭୂମିକା ମଧ୍ୟ ଅତୁଳନୀୟ। The golden moments which have spent with you is really unforgettable, sir.
Sakhirani Barik, ମୁଁ ପଞ୍ଚାୟତ ହାଇସ୍କୁଲରୁ ପାସ୍ ଆଉଟ୍। ଆଜି ସାର୍ଙ୍କର ରିଟାୟାରମେଣ୍ଟ ଦିନ। ସାର୍ ଆମ ସ୍କୁଲରୁ ରିଟାୟାରମେଣ୍ଟ ହେଇଯିବେ ସତ, କିନ୍ତୁ ଆମ ହୃଦୟରେ ସଦାସର୍ବଦା ହେଇ ସଦାସର୍ବଦା ରହିଛନ୍ତି, ଆଗକୁ ମଧ୍ୟ ରହିବେ। ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ସାର୍ଙ୍କ ଜୀବନ ସଦାସର୍ବଦା ସୁଖମୟ କରନ୍ତୁ। ସାର୍ଙ୍କ ଆଶୀର୍ବାଦ ସଦାସର୍ବଦା ଆମ ସ୍କୁଲ ଉପରେ, ଆମ ଛାତ୍ରଛାତ୍ରୀମାନଙ୍କ ଉପରେ ଥାଉ। ସାର୍ଙ୍କ ଆଶୀର୍ବାଦ ବିନା ଆମେ କେହି ଡେଭଲପ୍ କରିପାରିବୁ ନାହିଁ।
ନମସ୍କାର, ମୁଁ ସତୀଶ ସାବତ, ପଞ୍ଚାୟତ ହାଇସ୍କୁଲ ଶିଶିଲରୁ ରିସେଣ୍ଟଲି ପାସ୍ ଆଉଟ୍। ହେଡ୍ ସାର୍ଙ୍କ ବିଷୟରେ ସମସ୍ତେ ତ ବହୁତ କିଛି ଜାଣିଛନ୍ତି, ବଟ୍ ମୋ ମତରେ ହେଡ୍ ସାର୍ ଥିଲେ ସମୟର ସହାନୁବର୍ତ୍ତିତାରେ ସାର୍ ଥିଲେ କଠୋର। ସେଥିପ୍ରତି ସମସ୍ତ ସହକର୍ମୀ ଏବଂ ଛାତ୍ରଛାତ୍ରୀମାନେ ଥିଲେ ଏଥିପ୍ରତି ସଜାଗ। ପ୍ରାଚୀର ଠାରୁ ଆରମ୍ଭ କରି ସ୍କୁଲର ସୁନାମ ଅର୍ଜନ ପର୍ଯ୍ୟନ୍ତ ସବୁଠି ରହିଛି ତାଙ୍କର ସୁଦକ୍ଷ ଶକ୍ତର ସ୍ପର୍ଶ।
ନମସ୍କାର, ମୁଁ ନିହାରଞ୍ଜନ ହୋତା, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶିଶିଲର ଜଣେ ପୁରାତନ ଛାତ୍ର। ମୋର ଆଜି ବି ମନେ ପଡ଼ୁଛି, ବିଦ୍ୟାଳୟର ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ଯିଏ ଆମ ପାଖରେ ସବୁବେଳେ ଠିଆ ହୋଇ ଆସିଛନ୍ତି, ସେ ହେଉଛନ୍ତି ଆମ ରବି ସାର୍। ବିଦ୍ୟାଳୟ ପାଇଁ ତାଙ୍କର ସ୍ଥାନ ସବୁବେଳେ ଅପୂରଣୀୟ ହୋଇ ରହିଯିବ।
ନମସ୍କାର, ମୁଁ ଅମରେନ୍ଦ୍ର ବାରିକ, ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନର ଜଣେ ମେମ୍ବର। କହିବାକୁ ଗଲେ ବାପା ମା ଜନ୍ମ ଦିଅନ୍ତି ସତ, କିନ୍ତୁ ମଣିଷ ଗଠନରେ ଶିକ୍ଷକଙ୍କ ଭୂମିକା ଅତୁଳନୀୟ। As a student, I am blessed have a such wonderful teacher and person in my life.
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ପାଣିଗ୍ରାହୀ ଆଉ 2008 ବ୍ୟାଚ୍। ଆଜି ତ ସାର୍, ହେଡ଼୍ ସାର୍ଙ୍କର ଆଜି ଫେରୱେଲ୍ ଆଉ ଅନଫର୍ଚୁନେଟଲି ମୁଁ ଆଟେଣ୍ଡ କରିପାରିଲିନି। ଟିକେ ମୋର ଅସୁବିଧା ଟିକେ ରହିଗଲା ଏଇ ଯେଉଁ ପ୍ୟାଣ୍ଡେମିକ୍ ଯୋଗୁଁ।
ବଟ୍ ଯାହା ବି ହଉ, ଆଉ ମୁଁ ଭାଇମାନଙ୍କର ପ୍ରଚେଷ୍ଟାରୁ ବହୁତ ଆରାମରେ ହେବ, ମୋର ସେ ଆଶା। ଆଉ ଆଜି ସାର୍ଙ୍କ ବିଷୟରେ କ'ଣ କହିବି? ସବୁ ସମସ୍ତେ ତ ଜାଣିଛନ୍ତି ସାର୍ଙ୍କ ବିଷୟରେ କିଛି, ଛୋଟ ବୋଉ ସମସ୍ତେ ବହୁତ କିଛି ଜାଣିଛନ୍ତି। ହେଲେ ମୁଁ ବି ସାର୍ଙ୍କର ସହ, ସାର୍ଙ୍କର ଫ୍ୟାମିଲି ସହ ବହୁତ ଜଡ଼ିତ। ଆଉ ସାର୍ କେଉଁ ଭଳିଆ କ'ଣ ସ୍କୁଲର ଟୋଟାଲ୍ ଏନଭାୟରମେଣ୍ଟକୁ ଆମ ଟାଇମ୍ରେ ହଉ କି ଏବେ ହଉ କି ଆଗରୁ କେବେ ବି ସାର୍ ଯେଉଁ ହିସାବରେ ଚଳେଇ ଆସିଥିଲେ, ମୋତେ ମାନେ ଆମକୁ ସେଇଟା ସ୍କୁଲ ତ କମ୍ ଲାଗେ, ଆମକୁ ଗୋଟେ ଫ୍ୟାମିଲି ଭଳିଆ ଫିଲ୍ ହୁଏ। ଆଉ ସାର୍ଙ୍କର ଆଗତ ଭବିଷ୍ୟତ ଆହୁରି କୁସୁମିତ ହଉ, ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ସାର୍, ବହୁତ ଦୁଃଖ ଲାଗୁଛି ଆପଣଙ୍କୁ ବିଦାୟକାଳୀନ ଦିବସରେ ମୁଁ ପ୍ରେଜେଣ୍ଟ ରହିପାରିଲିନି। ହେଲେ ଗଲେ ତ ଦେଖା କରିବି। ହେଲେ ଆପଣ more than a teacher, more than a God for me.
Thank you so much, sir, and happy retirement. Jagannath ଆପଣଙ୍କୁ ଦୀର୍ଘାୟୁ ରଖନ୍ତୁ, ଆପଣଙ୍କୁ ସବୁ ସୁଖ ଆପଣଙ୍କର ମିଳୁ, ଆପଣ ସବୁବେଳେ ଏମିତି ଚାର୍ମିଂ ଦିଶନ୍ତୁ, ଆପଣଙ୍କ ଫେସ୍ରେ ସେମିତି କ୍ୟୁଟ୍ ସ୍ମାଇଲ୍ ସବୁବେଳେ ଥାଉ। Thank you so much, sir.